ପଶ୍ଚିମ ଓଡ଼ିଶାରେ ଆସନ୍ତାକାଲି କରିବାକୁ ଥିବା ଧର୍ମଘଟରୁ ଓହରିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। 10ଟି ଜିଲ୍ଲାରେ ବସ୍ ଧର୍ମଘଟ କରିବାକୁ ଡାକରା ଦେଇଥିଲା ସଂଘ। ମୁଖ୍ୟମନ୍ତ୍ରୀ ଭବାନୀପାଟଣାରେ କାଲି ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିବେ। କଳାହାଣ୍ଡି ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର 25ଟି ସଂଘ ଆସନ୍ତାକାଲି 24 ଘଣ୍ଟିଆ ବସ୍ ଧର୍ମଘଟ କରିଥାନ୍ତେ। ଏହା ପୂର୍ବରୁ ଓହରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। କଳାହାଣ୍ଡି ଜିଲ୍ଲାରେ କେବଳ ପଞ୍ଚାୟତରୁ ବ୍ଲକକୁ ଚାଲିବ ଲକ୍ଷ୍ମୀ ବସ୍। ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ କିମ୍ବା କଟକ, ଭୁବନେଶ୍ୱର ଆସିବାର ନାହିଁ। ତେଣୁ ପଶ୍ଚିମ ଓଡ଼ିଶାରେ ପ୍ରସ୍ତାବିତ ଧର୍ମଘଟରୁ ଘରୋଇ ବସ୍ ମାଲିକ ସଂଘ ଓହରିଛି ବୋଲି ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ କହିଛନ୍ତି।
ଆମର ମୁଖ୍ୟ ଦାବି ଥିଲା ଲକ୍ଷ୍ମୀ ବସ୍ ଚାଲୁ, ପଞ୍ଚାୟତରୁ ବ୍ଲକକୁ ଚାଲୁ, ବ୍ଲକରୁ ଜିଲ୍ଲାଟା ଆମେ ଚଲାଉ, ଆପଣ ଚଲାନ୍ତୁନି। ସେଇଟା ବହୁତ ଦିନ କାଳ ବାଦନ ପରେ ସରକାର କହିଲେ ଆମେ ଚଲେଇବୁ। ତ ଆମେ ବାଧ୍ୟ ହୋଇ କହିଲୁ ଯେ ଆମେ ରାଜରାସ୍ତାକୁ ଯିବୁ, ଆମ ପାଖରେ ବାଟ ନାହିଁ। ତ ଯେହେତୁ ଆପଣଙ୍କର ଉଦ୍ଘାଟନ ହେବାର ଅଛି 1 ତାରିଖ ଦିନ ଭବାନୀପାଟଣା, ତା ଭବାନୀପାଟଣାର ସେପଟେ ଯେତେ ସଂଘ ସବୁ ଆସିଥିଲେ ସେମାନେ କହିଲେ ଆପଣ 1 ତାରିଖ ଦିନ ଉଦ୍ଘାଟନ ହେବାକୁ ଚାହୁଁଛୁ, ସେମାନେ ତ ଚଲେଇବେ। ତ ସେଠି ଆମର ଗୋଟେ ଡିକ୍ଲେୟାର ହେଇଥିଲା ଭବାନୀପାଟଣା ଏବଂ ତା ସହିତ ଥିବା ଯେତେ ପାଖାପାଖି ଜିଲ୍ଲା, ପାଖାପାଖି 25ଟା ସଂଘ, ସେମାନେ କାଲି ଧର୍ମଘଟରେ ସାମିଲ ହେଇଥାନ୍ତେ। ତା ଦେହରେ ଆମେ ସେଠି କାଲି କହିଥିଲୁ ପ୍ରେସମିଟ୍ରେ, ଯଦି ସରକାର ନ ଚଲେଇବେ ବସ୍ 1 ତାରିଖ ଦିନ ବ୍ଲକରୁ ଜିଲ୍ଲାକୁ, ତାହେଲେ ଆମେ ଗାଡ଼ି ଚଳାଚଳ ସ୍ୱାଭାବିକ କରିବୁ। ଆଜି ପ୍ରତିଶ୍ରୁତି ପରିବହନ ବିଭାଗ ତରଫରୁ ମୋତେ ଆସିଲା ଯେ ଆମେ ଗାଡ଼ି ଚଲେଇବୁ ନାହିଁ, ଆପଣ ଗାଡ଼ି ସ୍ୱାଭାବିକ କରନ୍ତୁ, ପରବର୍ତ୍ତୀ ଆପଣଙ୍କ ସାଙ୍ଗରେ ବୈଠକ ହେଲା ପର୍ଯ୍ୟନ୍ତ ଆମେ ଆଲୋଚନା କରିବୁ କ'ଣ କରିହେବ। ତ ସେଇ ଅନୁସାରେ ଆମ ସେପଟ ସଂଘ ସବୁ ଯେଉଁମାନେ କାଲି ଥିଲେ ତାଙ୍କୁ ପଚାରିଲୁ ଯେ କ'ଣ କରିବାକୁ ଚାହୁଁଛ? ନା ନାଇଁ ଆଜ୍ଞା, ବସ୍ ଧର୍ମଘଟ ଯଦି ସରକାର କଲେ ଚଲେଇବେନି, ଆମେ ଏପଟେ ତ ନଜର ରଖିଛୁ, ଏଠି ଠିଆ ହେଇଛୁ, ଆମେ ଅଛୁ ଭବାନୀପାଟଣାରେ। ସେମାନଙ୍କର ତାଙ୍କୁ ପଚାରି ସାରିଲୁ, ସେ କହୁଛନ୍ତି ନାଇଁ ଚଲେଇବେନି। ବୋଲେ ତାହେଲେ ଟିକେ ବସ୍ ଧର୍ମଘଟ କାଲିଠୁ ହେବନି।